ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଦକ୍ଷିଣାୟନ ସଂକ୍ରାନ୍ତି, ମହାପ୍ରଭୁଙ୍କର ଚିତାଲାଗି ଅମାବାସ୍ୟାର ପବିତ୍ର ଶୁଭ ଦିବସ, ଶୁଭ ବେଳାରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ। ଆଜି ପବିତ୍ର ଦକ୍ଷିଣାୟନ ସଂକ୍ରାନ୍ତି, ମହାପ୍ରଭୁଙ୍କର ଆଜି ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଦକ୍ଷିଣାୟନ ଯାତ୍ରା କରିବେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ସୁବର୍ଣ୍ଣ ଚିତା ଲାଗି ଅମାବାସ୍ୟା, ଆଜି ଚିତଉ ଅମାବାସ୍ୟା। କାଳିଆ ସାଆନ୍ତ ଆଜି ସୁବର୍ଣ୍ଣ ଚିତା ଧାରଣ କରି ଚିତଉ ପିଠା ଖାଇବେ। ପ୍ରଥମତଃ ଆଜି ଦକ୍ଷିଣାୟନ ସଂକ୍ରାନ୍ତି, 12 ମାସରେ 13 ଯାତ କାଳିଆ ସାଆନ୍ତଙ୍କର। ଆଜି ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଦକ୍ଷିଣାୟନ ସଂକ୍ରାନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ସୂର୍ଯ୍ୟଙ୍କର ପ୍ରତୀକାତ୍ମକ ରୂପରେ ଉପାସିତ ହେଉଛନ୍ତି। ସୂର୍ଯ୍ୟଙ୍କର ଯେପରି ଉତ୍ତରାୟଣ ଦକ୍ଷିଣାୟନ, ସେହିପରି ଜଗନ୍ନାଥଙ୍କର ଦକ୍ଷିଣାୟନ ସଂକ୍ରାନ୍ତି ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଅଟେ। ମହାପ୍ରଭୁଙ୍କର ଭୋଗ ମଣ୍ଡପ ବଢି ସାରିବା ପରେ ମହାପ୍ରଭୁଙ୍କର ଦକ୍ଷିଣାୟନ ବନ୍ଦାପନା, ନୂଆ ଲୁଗା ଲାଗି, ଚନ୍ଦନ ଲାଗି, ଦକ୍ଷିଣାୟନ ବନ୍ଦାପନା, ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏବଂ ବିଶେଷ ଭାବରେ ମହାପ୍ରଭୁ ଆଜି ଚିତା ଲାଗି ହେବେ। ଚିତା ଲାଗି ଅମାବାସ୍ୟା, ଯେଉଁ ଚିତା ଅନବସର ସମୟରେ ସ୍ନାନ ପୂର୍ଣ୍ଣିମା ଦିନ ଅନବସର ଗୃହରେ ଯେଉଁ ଚିତା ଶ୍ରୀଅଙ୍ଗରୁ ମହାପ୍ରଭୁଙ୍କର ଉଲାଗି ହେଇଥିଲା, ଆଜିର ଏହି ପବିତ୍ର ଅମାବାସ୍ୟା ତିଥିରେ ହିଁ ବଡ଼ ଠାକୁରଙ୍କର ମସ୍ତକରେ ନୀଳମ ଚିତା, ଗୋଖୁରାକୃତି ନୀଲମ ଚିତା, ମା ଭଗବତୀ କାମ୍ପିଲ୍ୟବାସିନୀ କରୁଣାମୟୀ ସୁଭଦ୍ରାଙ୍କର ମସ୍ତକରେ ମାଣିକ୍ୟ ଚିତା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକରେ ହୀରା ଚିତା, ତତ ସହିତ ଅନେକ ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ ବିବିଧ ରତ୍ନ ଦ୍ୱାରା ଖଚିତ ଚିତା ଲାଗି ଆଜି ଦୈତାପତି ସେବକମାନେ ଏହା ଅନୁଷ୍ଠିତ କରାନ୍ତି। ଚିତା ଲାଗି ବଢି ସାରିବା ପରେ ମହାସ୍ନାନ ହୋଇ ନୂତନ ଲୁଗା, ଚନ୍ଦନ ଲାଗି ବେଶ, ଆଜି ସ୍ୱତନ୍ତ୍ର ଭୋଗ, ଆଳତି ଭୋଗ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଭକ୍ତଜନମାନେ ପ୍ରସାଦ ପାଇଥାନ୍ତି ଏବଂ ଚିତା ଲାଗି ପରେ ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କର ଚିତଉ ପିଠା ଭୋଗ ଲାଗିଥାଏ। ଆଜି ଓଡ଼ିଶାରେ ଏକ ମହାନ ଲୋକ ପର୍ବ। ଘରେ ଘରେ ଲୋକମାନେ ଆଜି ଚିତଉ ପିଠା ଅଟକାଳି କରି ମହାଲକ୍ଷ୍ମୀଙ୍କି ଭୋଗ କରନ୍ତି। ଆଜି ଅମାବାସ୍ୟା, ଆଜି ସୋମବାର ଅମାବାସ୍ୟା ପଡୁଥିବାରୁ ଏହାକୁ ସୋମବତୀ ଅମାବାସ୍ୟା କୁହାଯାଏ। ପିତୃଶ୍ରାଦ୍ଧ, ପିତୃତର୍ପଣ, ମହାଲକ୍ଷ୍ମୀଙ୍କର ଉପାସନା, କାଳିଆ ସାଆନ୍ତଙ୍କୁ ସ୍ମରଣ କରିବା। ଆଜି ଚିତାଲାଗି ଅମାବାସ୍ୟାରେ ଜଗନ୍ନାଥ ମହାପ୍ରଭୁ ଆଜି ଝଲକି ଉଠିବେ। କାଳିଆ ସାଆନ୍ତ ଆଜି ମସ୍ତକରେ ଚିତା ଧାରଣ କରିବେ। ଆଜିର ଏହି ପବିତ୍ର ଦିବସରେ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରିବା, ଚିନ୍ତନ କରିବା, ଦର୍ଶନ କରିବା ଦ୍ୱାରା ମନୁଷ୍ୟ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଆସନ୍ତା କାଲିଠାରୁ ମହାଶ୍ରାବଣ ମାସର ମଳ ମାସ ଅୟମାରମ୍ଭ ହେଉଛନ୍ତି। ଏକ ମାସ ପରେ ପୁନର୍ବାର ମଳ ଗଲା ପରେ ପୁନର୍ବାର ମହାପ୍ରଭୁଙ୍କର ଅନନ୍ୟ ନୀତି ଅନୁଷ୍ଠିତ ହେବ। ମଳମାସର ଆରାଧ୍ୟ ଦେବତା ସ୍ୱୟଂ ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ଏ ମଳମାସର ସ୍ୱାମୀ ଅଟନ୍ତି। ତେଣୁ ଆଜିର ଏହି ପବିତ୍ର ଦିବସ କର୍କଟ ଦକ୍ଷିଣାୟନ ସଂକ୍ରାନ୍ତି ଚିତାଲାଗି ଅମାବାସ୍ୟାରେ ମହାପ୍ରଭୁଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ ସହିତ ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ମଧୁମୟ ହଉ, ରସମୟ ହଉ, ଏତିକି ପ୍ରାର୍ଥନା। କାଳିଆ ସାଆନ୍ତଙ୍କର ଦାଣ୍ଡ ଦ୍ୱାର, ସିଂହ ଦ୍ୱାର ନିକଟରୁ ପୁନର୍ବାର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ପ୍ରଣାମ କରୁଛୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।